ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ବଡ଼ ଖବର, ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମ ଅପଡେଟ୍ ରହିଛି, ଆସୁଛି ପରୀକ୍ଷା ପେ ଚର୍ଚ୍ଚା 2021। ଏଥର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ସହ ଆଲୋଚନା। ଲଗାତାର ଚତୁର୍ଥ ବର୍ଷ ଲାଗି 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ପ୍ରଧାନ ଶିକ୍ଷକ ଅନଲାଇନରେ ଆଲୋଚନା କରିବେ। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆମର ସାହସୀ ଯୋଦ୍ଧାମାନେ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଛନ୍ତି। ତେଣୁ ପ୍ରତିଥର ପରି ଏଥର ବି ପରୀକ୍ଷା ପେ ଚର୍ଚ୍ଚା 2021 ଆସୁଛି। ଚଳିତ ଥର ଏହା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ ଏବଂ ସାରା ବିଶ୍ୱର ଛାତ୍ରଛାତ୍ରୀଙ୍କ ଲାଗି ଉନ୍ମୁକ୍ତ ରହିବ। ଆସନ୍ତୁ ଚାପମୁକ୍ତ ହୋଇ ସମସ୍ତେ ପରୀକ୍ଷା ଦେବା। ଲୋକଙ୍କ ଚାହିଦାକୁ ନଜର ରଖି ଏଥର କାର୍ଯ୍ୟକ୍ରମରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମିଲ କରାଯିବ। ଗମ୍ଭୀର ବିଷୟ ଉପରେ ମଜାଦାର ଆଲୋଚନା ହେବ। ତେଣୁ ସମସ୍ତେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ ଅପଡେଟ୍ ରହିଛି, ଘରୋଇ ସ୍କୁଲରେ ମାଗଣାରେ ପଢିବେ ଗରିବ ପିଲା। ଅନଲାଇନରେ ଏହି ତାରିଖଠାରୁ କରିପାରିବେ ଆବେଦନ। ଏଣିକି ଘରୋଇ ସ୍କୁଲରେ ମାଗଣାରେ ପଢିବେ ଗରିବ ପିଲା। ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲରେ ନାମ ଲେଖାଇ ପାରିବେ। ରାଜ୍ୟର ସବୁ ଘରୋଇ ସ୍କୁଲରେ ଏବେ ସଂରକ୍ଷଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ଏହି ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ଏନେଇ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଅନଲାଇନରେ ଆବେଦନ ବ୍ୟବସ୍ଥା କରାଯାଇଛି। ଅନଲାଇନ ବ୍ୟବସ୍ଥାରେ ଆଡମିସନ ପାଇଁ ଇଣ୍ଡସ୍ ଆକ୍ସନ ସଂସ୍ଥା ସହିତ ରାଜ୍ୟ ସରକାର ଚୁକ୍ତି କରିଥିବା ନେଇ ସେ କହିଛନ୍ତି। ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଥାର୍ଡ ଖବରଟି ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଚଳିତ ଶିକ୍ଷାବର୍ଷରେ ଖୋଲିବନି ସ୍କୁଲ। ମହାରାଷ୍ଟ୍ର ଏବଂ କେରଳରେ ବଢୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀ ଗୃହ ଶିକ୍ଷାଦାନକୁ ଆଗେଇ ନେବାକୁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀ ଗୃହରେ ପାଠପଢ଼ା ହେବ ନାହିଁ। ଆମେ ୱେଟ୍ ଆଣ୍ଡ ୱାଚ୍ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବା ନେଇ ରିପୋର୍ଟ ହୋଇଛି। ତେବେ ସରକାର ଏହା ପୂର୍ବରୁ ଫେବୃଆରୀ 22 କିମ୍ବା 23ରେ କୋଭିଡ-19 ନିର୍ଦ୍ଦେଶାବଳୀ ସହିତ ସରସ୍ୱତୀ ପୂଜାର ଏକ ସପ୍ତାହ ପରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବାକୁ ଏବଂ ଅନ୍ତିମ ପରୀକ୍ଷା ପୂର୍ବରୁ ଅତି କମରେ 60 ଦିନ ଶ୍ରେଣୀଗୃହ ଶିକ୍ଷାଦାନ କରିବାକୁ ଚିନ୍ତା କରୁଥିଲେ। ସୂଚନାଯୋଗ୍ୟ, ଫେବୃଆରୀ 8ରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏବଂ ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯାଇ ଶିକ୍ଷାଦାନ କରାଯାଉଛି। ଅନ୍ୟପକ୍ଷରେ କିଛି ରାଜ୍ୟରେ ସ୍କୁଲ ଖୋଲିବା ପରେ ସଂକ୍ରମଣ ବଢୁଛି ଏବଂ ଉକ୍ତ ରାଜ୍ୟର ଲୋକମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି। ଆଉ ଏଭଳି ସ୍ଥିତିରେ କମ ବୟସର ପିଲାମାନଙ୍କୁ ସ୍କୁଲ ଆଣିବା ନିଷ୍ପତ୍ତିରେ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସିବିଏସ୍ଇ ଯଦି ସ୍କୁଲ ଖୋଲିବା ନିଷ୍ପତ୍ତିରେ କାୟମ ରହିଲେ, ତେବେ ଗଣଶିକ୍ଷା ବିଭାଗକୁ ବିକଳ୍ପ ନୀତି ଅବଲମ୍ବନ କରିବାକୁ ପଡ଼ିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କ ମୂଲ୍ୟବାନ ମତାମତ ନିହାତି ଆମକୁ କମେଣ୍ଟ କରନ୍ତୁ, ଯାହାକି ମାର୍ଚ୍ଚରେ ସ୍କୁଲ ଖୋଲିଲେ ଭଲ ହେବ କି ଗୋଟିଏ ବର୍ଷ ଶିକ୍ଷାବର୍ଷକୁ ପଛକୁ ଘୁଞ୍ଚାଇ ଦେଲେ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ପାସ୍ ଆଉଟ୍ କରିଦେଲେ ବା ଅଲ୍ ପାସ୍ କରିଦେଲେ ଭଲ ହେବ କି ନାହିଁ।